ଦିଦିଙ୍କ ଆହତ ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଏବେ ସରଗରମ ରହିଛି। ଏବେ ସାମ୍ନାକୁ ଆସୁଛି ଗୋଟିଏ ଚର୍ଚ୍ଚା, ମମତା ଚ୍ୟାଲେଞ୍ଜ। ବ୍ଲେମ୍ ଗେମ୍ ଆରମ୍ଭ ହୋଇଯାଇଛି। ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପର ପର୍ବ ଗୋଟିଏ ପ୍ରକାର ଆରମ୍ଭ ହୋଇଯାଇଛି। ମମତାଙ୍କ ଉପରେ ଭୟଙ୍କର ଆକ୍ରମଣ ହୋଇଥିବା ଟିଏମସି କହୁଛି। ସେପଟେ ଆକ୍ରମଣ ନେଇ ମମତା ମିଥ୍ୟା କହୁଥିବା, ମାନେ ମିଛ କହୁଥିବା ବିଜେପି ଅଭିଯୋଗ କରୁଛି। ଦୁଇ ଦଳ ଆଜି ଇସିଙ୍କୁ ଭେଟିଥିବା ବେଳେ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ନନ୍ଦୀଗ୍ରାମରେ ମମତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ନିର୍ବାଚନ ଆୟୋଗଙ୍କୁ ଭେଟି ଅଭିଯୋଗ କରିଛି ଟିଏମସି। ଟିଏମସି ନେତାମାନେ ଆଜି ଇସିଙ୍କୁ ଭେଟିଛନ୍ତି। ଏହା ଏକ ସୁଚିନ୍ତିତ ଆକ୍ରମଣ ବୋଲି ଟିଏମସି ପକ୍ଷରୁ କୁହାଯାଇଛି। ସେପଟେ ବିଜେପି ବି ନିର୍ବାଚନ ଆୟୋଗଙ୍କୁ ଭେଟିଛି। ମମତା ମିଛ କହୁଛନ୍ତି, ଘଟଣାର ଭିଡିଓ ଫୁଟେଜ ସାର୍ବଜନୀନ କରିବା ପାଇଁ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛି, ଦାବି ବି କରିଛି। ସେପଟେ ନନ୍ଦୀଗ୍ରାମରେ କେମିତି ଆହତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ନେଇ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରିଛନ୍ତି। ଆହତ ପରେ ମମତା ବାନାର୍ଜୀଙ୍କୁ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରେ ପ୍ଲାଷ୍ଟର ହୋଇଛି, ବାମ ଗୋଇଠିରେ ଗଭୀର ଆଘାତ ଲାଗିଛି। 6 ଜଣିଆ ଏକ ଡାକ୍ତରୀ ଟିମ୍ ମମତା ବାନାର୍ଜୀଙ୍କର ଚିକିତ୍ସା କରୁଛନ୍ତି।
আমার যারা কর্মী ভাই বোনেরা আছেন এবং সাধারণ মানুষ আছেন, এটা ঠিক যে কালকে খুব জোর আমার লেগেছিল এবং আমার হাত পায়ে চোট আছে, বোন ইনজুরি আছে, লিগামেন্টে আছে। আর কালকে আমার মাথা এবং চেস্টে খুব পেনও হয়েছে। এত বড় একটা চোট লাগার পরে আমার গাড়ির বনেটের উপরে আমি দাঁড়িয়ে নমস্কার করছিলাম, ন্যাচারালি তখন এমন জোরে চাপ আসে যে তাতে আমার পুরো গাড়িটা চেপে যায় আমার পায়ের মধ্যে। এই অবস্থায় আমার কাছে যা ওষুধ টষুধ ছিল সেগুলো খেয়ে সঙ্গে সঙ্গে আমরা কলকাতার দিকে রওনা হই এবং তারপর থেকে ডাক্তারদের চিকিৎসাধীন আমি আছি। আমি অনুরোধ করব আমার সকলের কাছে যে সকলে শান্ত থাকুন, সংযত থাকুন, ভালো থাকুন, আর এমন কিছু করবেন না যাতে মানুষের কোনো অসুবিধে হয়। আমি আশা করি 2-3 দিনের মধ্যে আমি আবার নিজের ফিল্ডে ফিরে যেতে পারবো।
कल
বলো।
6 बजे नंदीग्राम में ममता जी के साथ ये हादसा हुआ।
আরে আমি তো ধরে আছি, ওপরে তুলে আছি, সব ঢুকে গেছে ফ্রেমে।
We condemn this kind of behavior. We condemn these incidents and we want the truth to prevail, and we want people like you in the media to help us and to help the Election Commission not to spread all kinds of other spins.
এবার দেখো, এবার দেখো।
This is a Z category protectee. Let the truth come to light. And we also have heard from very reliable sources that there are anti-social elements, and we brought this to the notice of the EC from neighboring states which have come into Nandigram. This is a shameful attack on one of the world's most empowered self-made women.
সত্যি মিথ্যে আমরা কেউ জানি না। আমরা চাই ইসিআই এটা একেবারে নিজের ভাবমূর্তিকে স্বচ্ছতার সঙ্গে উজ্জ্বল করার জন্যে এটা যেন ইসিআই কে আমাদের এটা দল থেকে, বিজেপির পার্টির তরফ থেকে বিনীত নিবেদন যে আপনারা এটা সকল মিডিয়ার কাছে, যার কাছে যে ফুটেজ আছে সেই ফুটেজ নিয়ে পাবলিক ডোমেনে এটা প্লেস করুন।
ତେବେ ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ରାଜନୀତି ଏବେ ସରଗରମ ରହିଥିବା ବେଳେ ଗତକାଲି ମମତା ବାନାର୍ଜୀଙ୍କୁ ଆକ୍ରମଣ ଏ ପୁରା ମାହୋଲକୁ ଆହୁରି ଗରମ କରିଦେଇଛି। ଏପଟେ ଟିଏମସି ପକ୍ଷରୁ କୁହାଯାଉଛି ମମତା ବାନାର୍ଜୀଙ୍କୁ ଯେଉଁ ହମଲା କରାଯାଇଛି ତାକୁ ସେମାନେ ନିନ୍ଦା କରିଛନ୍ତି। ଏପଟେ ବ୍ଲେମ୍ ଗେମ୍ ବି ଆରମ୍ଭ ହୋଇଯାଇଛି। ବିଜେପି ପକ୍ଷରୁ କୁହାଯାଇଛି ଏହା ଏକ ବ୍ଲେମ୍ ଗେମ୍ ଏବଂ ଅନେକ ଏକଥା ମଧ୍ୟ କହୁଛନ୍ତି ମମତା ବାନାର୍ଜୀ ଇମୋସନାଲ କାର୍ଡ ପ୍ଲେ କରିବାକୁ ଚେଷ୍ଟା କରୁଛନ୍ତି। ସତ୍ୟାସତ୍ୟ ପରେ ଜଣାପଡ଼ିବ ଯେତେବେଳେ ଇସିଙ୍କ ପକ୍ଷରୁ ଏ ପୁରା ଘଟଣାକ୍ରମକୁ ନେଇ ତଦନ୍ତ ହେବ। ହୁଏତ ଆଜି ଟିଏମସି ଏବଂ ବିଜେପିର ଗୋଟେ ଗୋଟେ ଟିମ୍ ଇସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇସି ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। କିନ୍ତୁ ମମତା ବାନାର୍ଜୀଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଏସ୍ଏସ୍କେଏମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏସ୍ଏସ୍କେଏମ୍ ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ଆମକୁ ତାଜା ସୂଚନା ଦେବାକୁ। ପ୍ରମୋଦ, ମମତା ବାନାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ ଆପଣ ହସ୍ପିଟାଲ ପରିସରରେ ଅଛନ୍ତି?
ବର୍ତ୍ତମାନ ସେଠି ଚିତ୍ର କ'ଣ, ଦୃଶ୍ୟ କ'ଣ ଅଛି, କେଉଁମାନେ ସବୁ ସେଠି ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ମୁଁ ହସ୍ପିଟାଲ ପରିସରରେ ଅଛି ଏବଂ ଦେଖନ୍ତୁ, SSKM hospital ପରିସରରେ ମୁଁ ଅଛି, ଯେଉଁ ଉଡବାର୍ଣ୍ଣ ଅଟ୍ଟାଳିକାରେ ସେ ରହିଛନ୍ତି ଏବଂ ସେଇ ଠିକ୍ ତାର ପାର୍ଶ୍ୱରେ ଆମେ ଉପସ୍ଥିତ ଅଛୁ। କିନ୍ତୁ ଗତ କିଛି ସମୟ ପୂର୍ବରୁ ରାଜନେତାମାନେ ଉପସ୍ଥିତ ହୋଇ ମମତା ବାନାର୍ଜୀଙ୍କ ଆରୋଗ୍ୟ କାମନା କରିଛନ୍ତି ଏବଂ କିଏ ପୋଷ୍ଟର ଲେଖୁଛନ୍ତି ଏବଂ ଦିଆଲ ମଧ୍ୟ ଲେଖୁଛନ୍ତି। ଆମେ ଜାଣନ୍ତି ଯେ ତ୍ରିପୁରାର ରାଜ୍ୟପାଳ ତଥା ବିଜେପି ନେତା ତଥାଗତ ରାୟ ଆସି ମମତା ବାନାର୍ଜୀଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ଅନ୍ୟାନ୍ୟ ନେତାମାନେ ବିଜେପି ପକ୍ଷରୁ ମଧ୍ୟ ଆସିଥିଲେ, କିନ୍ତୁ ସେ ଦେଖା କରିବାର ସୁଯୋଗ ପାଇନାହାନ୍ତି। ଏବଂ ଆମେ ଜାଣନ୍ତି ଯେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବନ୍ଦୋପାଧ୍ୟାୟ ମଧ୍ୟ ଆସିଥିଲେ ଉଡବାର୍ଣ୍ଣ ଅଟ୍ଟାଳିକାକୁ, ସେଠାରେ ମଧ୍ୟ ସେ ଦେଖା କରିକି ଯାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଜଣାଇଛନ୍ତି ଯେ ସେ ବର୍ତ୍ତମାନ ସ୍ଥିତିଶୀଳ ଅଛନ୍ତି, ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ତାପରେ ତାଙ୍କର ସମସ୍ତ କାର୍ଯ୍ୟସୂଚୀରେ ସେ ଯୋଗ ଦେବେ। ତେଣୁ ପୂର୍ବରୁ ଯେଉଁ ସିଦ୍ଧାନ୍ତ ହୋଇଥିଲା, ଯେଉଁ କାର୍ଯ୍ୟସୂଚୀ, ସେଥିରେ ସେ ବାତିଲ କରିବେ ନାହିଁ। ଏବଂ ଆଜି ତୃଣମୂଳ କଂଗ୍ରେସ ପକ୍ଷରୁ ଇସ୍ତାହାର ପ୍ରକାଶ ପାଇଁ ସମସ୍ତ ସିଦ୍ଧାନ୍ତ ହୋଇଥିଲେ ସୁଦ୍ଧା ମମତା ବାନାର୍ଜୀଙ୍କ ଉପସ୍ଥିତିକୁ ନେଇ ତାହା ସ୍ଥଗିତ ରହିଛି। ଏବଂ ବର୍ତ୍ତମାନ କହିବାକୁ ଗଲେ ଯେ ମମତା ବାନାର୍ଜୀ
ପ୍ରମୋଦ, ବିଜେପି ପକ୍ଷରୁ କୁହାଯାଉଛି ଏହା ମମତା ବାନାର୍ଜୀଙ୍କର ବ୍ଲେମ୍ ଗେମ୍, କିନ୍ତୁ ଏସବୁ ଭିତରେ ମମତା ଚ୍ୟାଲେଞ୍ଜ ଗୋଟେ ତିଆରି ହୋଇଛି ବୋଲି କୁହାଯାଇପାରିବ, ଯାହାକୁ ବିଜେପି ଭେଦି ପାରୁଛି କି ନାହିଁ ତାହା ସମସ୍ତଙ୍କ ଫୋକସରେ ଏବେ।
ନିଶ୍ଚିନ୍ତ ଯେ ଏଇ ଘଟଣା ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ଇମୋସନାଲ ଗ୍ରୋ କରୁଛି ଏବଂ ମମତା ବାନାର୍ଜୀ ଯାହା ବି ହେଉ, ସେ ରାଜନୈତିକ ଭାବେ ହେଉ ବା ଫାଇଦା ଭୋଟରମାନଙ୍କ ପ୍ରବଣତା ହାସଲ କରିବା ପାଇଁ ହେଉ, ଯେ ସେ ଯେଉଁ ଭାବେ ଆହତ ହୋଇଛନ୍ତି ଏବଂ ହାସପାତାଳରେ ଚିକିତ୍ସାଧୀନ ଅଛନ୍ତି, ତାହାକୁ ନେଇ ପଶ୍ଚିମବଙ୍ଗର ସମଗ୍ର ଅଞ୍ଚଳରେ ଏକ ଭିନ୍ନ ପ୍ରକାରର ପ୍ରବଣତା ସୃଷ୍ଟି ହୋଇଛି। ଏବଂ ଏଥିରୁ ବିଜେପି ନିଜକୁ ମୁକ୍ତି କରିବା ପାଇଁ ଏବଂ ସେମାନେ ନିର୍ଦ୍ଦୋଷରେ ଦୋଷୀ ଯୁକ୍ତ ହେଉଛନ୍ତି ବୋଲି ପ୍ରଚାର କରୁଛନ୍ତି ଏବଂ ଏଥିପାଇଁ ସେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯଥାଶୀଘ୍ର ଏହି ଘଟଣାର CBI ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ବାହାରକୁ ପ୍ରକାଶ କରାଯାଉ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲେ ସୁଦ୍ଧା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବିବେକ ଦୁବେ, ସେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ନନ୍ଦୀଗ୍ରାମ ଯିବେ ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କରିବେ ଏବଂ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପଚାରିବେ।
ହଁ ପ୍ରମୋଦ, ଆରୋପ ପ୍ରତ୍ୟାରୋପର ଗୋଟିଏ ପର୍ବ ଆରମ୍ଭ ହୋଇଯାଇଛି ବିଜେପି ଏବଂ ଟିଏମସି ଭିତରେ, କିନ୍ତୁ ସବୁଠୁ ବଡ଼ କଥା ଗ୍ରାଉଣ୍ଡରେ ଏହାର କୌଣସି ଇମ୍ପାକ୍ଟ ପଡ଼ିପାରେ କି?
ଆମେ ଜାଣନ୍ତି ଯେ ସେଟା
ଗ୍ରାଉଣ୍ଡରେ ଅନେକ ଲୋକଙ୍କୁ ଆପଣ ଭେଟିଥିବେ, କଥା ବି ହୋଇଥିବେ, ତାଙ୍କର ସବୁ ପ୍ରତିକ୍ରିୟା କ'ଣ ରହୁଛି? ଗୋଟେ ଇମୋସନାଲ କାର୍ଡ ଯଦି ପ୍ଲେ କରାଯାଏ, ଏହାର ସଫଳତା ମମତା ବାନାର୍ଜୀଙ୍କୁ ମିଳିବ ତ?
ଏହାର ସମ୍ପୂର୍ଣ୍ଣ ସଫଳତା ମମତା ବାନାର୍ଜୀଙ୍କୁ ମିଳିବ, କାରଣ ମମତା ବାନାର୍ଜୀ ଯାହା ବି ହେଉ, ସେ ଗାଡ଼ି ଦୁର୍ଘଟଣାରେ ହେଉ ବା କେଉଁଠି କିଏ ଠେଲି ଦେଇଥାଉ, ଦୁଇଟି କାରଣ ହେଲେ ବି ସେ ଆହତ ହୋଇଛନ୍ତି। ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ପେଶୀ ଦରଜ ହେଉଛି, କିନ୍ତୁ ସେ ବିଭିନ୍ନ ପ୍ରକାର ଆହତ ହୋଇଛନ୍ତି। ତେଣୁ ଏଇ ଯେଉଁ ଘଟଣା ତାଙ୍କ ରାଜନୈତିକ ଦିଗରୁ ହେଉ, ନିର୍ବାଚନ ଦିଗରୁ ହେଉ, ବିଭିନ୍ନ ଦିଗରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫାଇଦା ହାସଲ କରିବେ। ତେବେ ଏହି ଫାଇଦା ହାସଲରେ ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ, ବ୍ୟତିକ୍ରମୀ ସୃଷ୍ଟି କରିବା ପାଇଁ ବିଜେପି ତାର ବିଭିନ୍ନ ପ୍ରକାର ଚେଷ୍ଟା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଆହତ ହେଲେ ତା ପରଠାରୁ ଆମେ ଦେଖିବାକୁ ପାଇଲୁ ଯେ ବିଭିନ୍ନ ୱାର୍ଡରେ, ବିଭିନ୍ନ ବୁଥରେ ସେ ପ୍ରତିବାଦ ବିଜେପି ବିରୋଧରେ ପ୍ରତିବାଦ କଲେ, ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର ଜାଳିଲେ, ନିଆଁ ଟାୟାର ଜଳାଇଲେ ଏବଂ ସେମାନେ ବିଜେପି ଏହି ଘଟଣା ଘଟାଇଛି ବୋଲି ସେମାନେ ପ୍ରତ୍ୟକ୍ଷ ଭାବେ ଚର୍ଚ୍ଚା କଲେ।
ବିଲକୁଲ। ହଁ,
ଏହା ପରେ ମଧ୍ୟ ବିଜେପି ପକ୍ଷରୁ ବିଶେଷ କରି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ସମର୍ଥକମାନେ ଆଜି ଯେଉଁଠି ମୁଖ୍ୟମନ୍ତ୍ରୀ ଆହତ ହୋଇଥିଲେ ସେଠାରେ ମଧ୍ୟ ଟାୟାର ଜଳାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି ଯେ ଏହା ମିଥ୍ୟା।
ବିଲକୁଲ ପ୍ରମୋଦ, ଏବଂ ସ୍ଥାନୀୟ ଅଞ୍ଚଳକୁ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ମଧ୍ୟ ସାମ୍ନାକୁ ଆସିଯିବ ଆଉ କିଛି ସମୟ ପରେ ପରେ। ଏବଂ ଏକଥା ସ୍ପଷ୍ଟ, ବିଜେପି ଯଦି ଏହି ପୁରା ଘଟଣା ପଛରେ ତାର ହାତ ଥିବ, ତେବେ ଏହାକୁ କେମିତି ଆଗାମୀ ଦିନରେ ଆମେ ପୁରା ନିର୍ବାଚନରେ ଆମେ କହିପାରିବା ଟାର୍ଗେଟ କରାଯାଇପାରିବ ବିଜେପି ପକ୍ଷରୁ, ଏବଂ ଖାସ କରିକି ଯଦି ଘଟଣାକ୍ରମ ସତ ହୋଇନଥିବ, ଟିଏମସି ପକ୍ଷରୁ ଏହାର ଫାଇଦା ମିଳିବ କି ନାହିଁ ତା ଉପରେ ମଧ୍ୟ ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି। ତାରି ଭିତରେ ସ୍ଥାନୀୟ ଲୋକଙ୍କର ମନୋବୃତ୍ତିରେ ପରିବର୍ତ୍ତନ ହୋଇପାରୁଛି କି ନାହିଁ ଏ ବ୍ଲେମ୍ ଗେମ୍ ପରେ, ଏବଂ ଆଗାମୀ ଦିନରେ ଏ ପୁରା ପଶ୍ଚିମବଙ୍ଗ ରାଜନୀତି ଆଉ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ଆମ ସହିତ ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ।